ଜନସାଧାରଣ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ସେ ଜନସାଧାରଣଙ୍କ ପାଇଁ କାମ କରିବେ। ତେବେ କଂଗ୍ରେସ ସହ ତାଙ୍କର ବିବାଦ ନାହିଁ, ଯେଉଁ କଥା ସେ କହିଲେ, କଂଗ୍ରେସର ନେତୃତ୍ୱଙ୍କ ସହ ବି କୌଣସି ବିବାଦ ନଥିବା କଥା କହିଲେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କଂଗ୍ରେସ ଯେତେବେଳେ ଏକଜୁଟ ହେଉଛି, ପୁଣି ଥରେ ଫର୍ମକୁ ଆସିବାକୁ ଚେଷ୍ଟା କରୁଛି, ସେହି ସମୟରେ ଅଧିରାଜ ଦଳ ଛାଡ଼ିବା ନିଷ୍ପତ୍ତି ନିଶ୍ଚିତ ଭାବରେ କଂଗ୍ରେସକୁ କେତେ ଝଟକା ଦେଇଥିବ, କଂଗ୍ରେସ ପାଇଁ କେତେ ମାନେ କ'ଣ କଂଗ୍ରେସ ଉପରେ ଏହାର ପ୍ରଭାବ ପଡ଼ିବ, ଅଧିକ ଆଲୋଚନା କରିବା। ମୌସୁମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ଅଧିରାଜ ଯିଏକି ବର୍ତ୍ତମାନ ସମୟରେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ସହ ତାଙ୍କର କୌଣସି ବିବାଦ ନାହିଁ, ଲୋକଙ୍କ ପାଇଁ ସେ କାମ କରନ୍ତି, ଲୋକଙ୍କ ନିଷ୍ପତ୍ତି ହିସାବରେ ସେ ଆଗେଇଛନ୍ତି, କିନ୍ତୁ କଂଗ୍ରେସ ଉପରେ ଏହାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବେ ଗୋଟିଏ ଦଳ କଂଗ୍ରେସ ଉପରେ ତାର ପ୍ରଭାବ ପଡିବ, କାରଣ ଆପଣ ଜାଣିଥିବେ ଆଉ ମାତ୍ର ହାତ ଗଣତି କେତେଟା ଦିନ ରହିଗଲା ନିର୍ବାଚନକୁ। ଏହି ସମୟରେ ଜଣେ ସିଟିଂ ବିଧାୟକ, ଖଡିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ଟିକେଟରେ ପ୍ରଥମ ଥର ଖଡିଆଳରୁ ବିଧାୟକ ହେଇଥିବା ଅଧିରାଜ ପାଣିଗ୍ରାହୀ ସେ ହାତ ଛାଡି ଦେଇଛନ୍ତି ବା କଂଗ୍ରେସ ଛାଡି ଦେଇଛନ୍ତି, କଂଗ୍ରେସରୁ ଇସ୍ତଫା ଦେଇ ସାରିଛନ୍ତି। ଓ ଯାହା ଚର୍ଚ୍ଚା ହେଉଛି, ଆସନ୍ତାକାଲି ସେ ନିଜର ଶହ ଶହ କାର୍ଯ୍ୟକର୍ତ୍ତାଙ୍କ ସହ ବିଜେଡିରେ ବିଧିବଦ୍ଧ ଭାବରେ ମିଶି ପାରନ୍ତି। ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କଣ କହୁଥିଲେ ଅଧିରାଜ ପାଣିଗ୍ରାହୀ। ସେ କହିବା କଥା କି କଂଗ୍ରେସରେ ତାଙ୍କର କୌଣସି ଅସୁବିଧା ହେଇନଥିଲା, 25 ବର୍ଷ ଧରି ସେ କଂଗ୍ରେସ ଦଳରେ ଛାତ୍ର କଂଗ୍ରେସ ଅମଳରୁ କାମ କରି ଆସିଛନ୍ତି ଓ କଂଗ୍ରେସ ଟିକେଟରେ ସେ ଫାର୍ଷ୍ଟ ଟାଇମ ଏମଏଲଏ ମଧ୍ୟ ହେଇକି ଖଡିଆଳରେ ଲୋକଙ୍କ ସେବା କରୁଥିଲେ। କିନ୍ତୁ ତାଙ୍କର ହୃଦବୋଧ ହେଲା, କାର୍ଯ୍ୟକର୍ତ୍ତା ମାନେ ହୃଦବୋଧ କଲେ କି ଖଡିଆଳର ସାମଗ୍ରିକ ବିକାଶ ହେଇପାରୁନାହିଁ କଂଗ୍ରେସ ଦଳ ରହିକି, ହୁଏତ ଶାସକ ଦଳ ବିଜେଡି ଗଲେ ସାମଗ୍ରିକ ବିକାଶ ହେଇପାରିବ। ଏଭଳି ଏକ ଏକ୍ସକ୍ୟୁଜ ଦଉଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ଏଭଳି ଏକ କଥା କହିକି କାର୍ଯ୍ୟକର୍ତ୍ତାଙ୍କ ସହ ସେ ଦଳ ଛାଡିଛନ୍ତି ଓ ଆସନ୍ତାକାଲି ସେ ବିଜେଡିରେ ମିଶି ପାରନ୍ତି। ଆପଣ ଜାଣିଥିବେ କି ଅଧିରାଜ ପାଣିଗ୍ରାହୀ କିଛି ଦିନ ଧରି କଂଗ୍ରେସର କୌଣସି ବଡ ବଡ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉନଥିଲେ ବା ତାଙ୍କୁ ଫ୍ରଣ୍ଟ ଲାଇନରେ ଦେଖିବା ପାଇଁ ମିଳୁନଥିଲା। ଆଉ ଆମେ ଯେ ଆଲୋଚନା କରୁଥିଲୁ ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ କି କଂଗ୍ରେସର ଶୀର୍ଷ ନେତୃତ୍ୱ ମଧ୍ୟ ଭଲ ଭାବେ ଜାଣିଥିଲେ କି ଅଧିରାଜ ଆଉ ଦଳ ସହ ନାହାନ୍ତି ବା ହାତ ସହ ନାହାନ୍ତି, ହାତ ଛାଡିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ଖଡିଆଳରେ 2024ରେ ଅଧିରାଜ ଦଳ ଛାଡିଲା ପରେ କଂଗ୍ରେସ ଆଉ ଏକ ବ୍ୟାକଅପ୍ ପ୍ଲାନ ରଖିଛି କି ସେଠି ଆଉ ଜଣକୁ କ୍ୟାଣ୍ଡିଡେଟ କରିବା ପାଇଁ 24 ନିର୍ବାଚନରେ। ତେଣୁ ପିସିସି ସଭାପତିଙ୍କ କହିବା କଥା ଏ ଘଟଣା କିଛି ନୂଆ ନୁହଁ, ଯେତେବେଳେ ବି ନିର୍ବାଚନ ଆସେ ଏଇଭଳି ଭାବେ ନେତା ଦଳ ଛାଡନ୍ତି।
ନିହାତି ଭାବରେ ତ 24 ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ତାର ବ୍ୟାକଅପ୍ ପ୍ଲାନ୍ କରିଛି, ଯେମିତି ମୌସୁମୀ ଆପଣ କହୁଥିଲେ।
ତେବେ ଅଧିରାଜ ପାଣିଗ୍ରାହୀ 2019ରେ ପ୍ରଥମ ଥର କଂଗ୍ରେସ ଟିକେଟରେ ବିଧାୟକ ହେଇଥିଲେ ଆଉ 2857 ଭୋଟରେ ବିଜେଡି ଠାରୁ ଜିତିଥିଲେ।
କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା,
2014ରେ ମଧ୍ୟ ଅଧିରାଜ କଂଗ୍ରେସର ଟିକେଟ ପାଇଥିଲେ ଓ ବିଜେପି ଠାରୁ ହାରିଥିଲେ। ତେଣୁ 19ରେ କଂଗ୍ରେସରୁ ଟିକେଟ ପାଇ ସେ ଜିତିଥିଲେ, ଫାର୍ଷ୍ଟ ଟାଇମ ଏମଏଲଏ ହେଇଥିଲେ। କିନ୍ତୁ ବର୍ତ୍ତମାନ 24 ନିର୍ବାଚନ ବେଳକୁ ଠିକ ନିର୍ବାଚନ ଅଳ୍ପ କେଇ ଦିନ ପୂର୍ବରୁ ସେ ଦଳ ଛାଡୁଛନ୍ତି ଓ ଦଳ ଛାଡି ସେ ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ତ ଯେତେବେଳେ ବିଜୟୀ ହୋଇଥିଲେ, କିନ୍ତୁ ଠିକ ନିର୍ବାଚନ ପୂର୍ବରୁ ଦଳ ଛାଡ଼ିବା ନିଶ୍ଚିତ ଭାବରେ, ଯଦିଓ ଦଳ ଆଗରୁ ଜାଣିଥିଲେ ଯେ ସିଏ ଯେହେତୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଦଳର, ତ ନିଶ୍ଚିତ ଭାବରେ ସିଏ ଦଳ ଛାଡ଼ି ପାରନ୍ତି ବୋଲି ଏଭଳି ଗୋଟିଏ ଆକଳନ କରାଯାଉଥିଲା। କିନ୍ତୁ ଜଣେ ବିଜୟୀ ପ୍ରାର୍ଥୀ ଯିଏକି ଦଳ ପାଇଁ ବିଜୟ ଆଣିଦେଇଥିଲେ, ବର୍ତ୍ତମାନ ନିର୍ବାଚନକୁ ଅଳ୍ପ ଦିନ ରହିଛି, ଆଉ ଜଣେ ନୂଆ ପ୍ରାର୍ଥୀକୁ କଂଗ୍ରେସ ଦେବ ଏବଂ ସିଏ ଲୋକଙ୍କ ସହିତ କେତେ ଯୋଡ଼ି ହେଇପାରିବେ ବା ସିଏ ତାଙ୍କ ପ୍ରଭାବ କେମିତି ଦେଖାଇ ପାରିବେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। କାରଣ କଂଗ୍ରେସ ଯେଉଁ 90ର ନାରା ଦେଉଛି ତାକୁ ପୂରଣ କରିବା ବର୍ତ୍ତମାନ ସମୟରେ କଷ୍ଟକର ହେବନି କଂଗ୍ରେସ ପାଇଁ, କାରଣ ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ସମୟରେ ଦଳଠୁ ଦୂରେଇ ଯାଉଛନ୍ତି।
ନିହାତି ଭାବେ ବିଜୟଲକ୍ଷ୍ମୀ, କଂଗ୍ରେସ ପାଇଁ କଷ୍ଟ ହବ, କାରଣ ଏଇଟା ଗୋଟେ ଖରାପ ସନ୍ଦେଶ ଯିବ କର୍ମୀଙ୍କ ଭିତରେ ଆଉ ଭୋଟରଙ୍କ ଭିତରେ କି ଦଳ ଭିତରେ ହୁଏତ ସ୍କୋପ ନାହିଁ, ଦଳରେ ନେତା ଛାଡୁଛନ୍ତି, ଅନ୍ୟ ଦଳକୁ ଡେଉଁଛନ୍ତି ଆଉ ନିର୍ବାଚନକୁ ଅଳ୍ପ ଦିନ ରହିଲା। ବର୍ତ୍ତମାନ ସମୟରେ ଯାହାକୁ ଟିକେଟ ମିଳିବ ସେ କେମିତି ସଂଗଠନକୁ ଗଢି ପାରିବ, ସେ କେମିତି କର୍ମୀଙ୍କୁ ବୁଝେଇ ପାରିବ, ନିଜ ସାଥିରେ ରଖିପାରିବ ଆଉ ନିର୍ବାଚନ ଲଢି ପାରିବ, ନିହାତି ଭାବେ ବଡ ଚ୍ୟାଲେଞ୍ଜ ହବ। କାରଣ ଜଣେ ସିଟିଂ ଏମଏଲଏ ବା ବିଧାୟକ ଯଦି ଦଳ ଛାଡି ଦଉଛନ୍ତି ନିର୍ବାଚନ ଆଉ କେତେଟା ଦିନ ପୂର୍ବରୁ, ନିହାତି ଭାବେ ଦଳ ଏନେଇ କ୍ଷତି ତ ସହିବ ନିହାତି, ତା ସହ ଗୋଟେ ଖରାପ ମେସେଜ ମଧ୍ୟ ଯିବ। କିନ୍ତୁ ଏଇ କ୍ଷତିକୁ କେତେ ଭରଣ କରିପାରିବ କଂଗ୍ରେସ ତଥା ପିସିସି କେତେ ଭରଣ କରିପାରିବେ ତା ତ ଆଗାମୀ 2024 ନିର୍ବାଚନରେ ଦେଖାଯିବ। କିନ୍ତୁ ଏଇଟା କିଛି ନୂଆ କଥା ନୁହେଁ କଂଗ୍ରେସ ପାଇଁ, କାରଣ ଆପଣ ଜାଣିଥିବେ 9ରୁ 90 ମିଶନ କଥା ପିସିସି ସଭାପତି କହୁଛନ୍ତି, କିନ୍ତୁ 9ରୁ ହିଁ ଖସି ଯାଉଛି ବର୍ତ୍ତମାନ ସମୟରେ। ତେଣୁ 90 ମିଶନ ସଫଳ କରିବା ତାଙ୍କ ପାଇଁ ଗୋଟେ ବଡ ଟାର୍ଗେଟ ବା ବହୁତ ମୁସ୍କିଲ କାମ, କାରଣ 9ରୁ ଯଦି ବର୍ତ୍ତମାନ ସମୟରେ ସଂଖ୍ୟା ଖସି ଯାଉଛି, 9ରୁ 90 ମିଶନ ସେ କେମିତି କରିବେ, କେମିତି ସଫଳ ହେବେ ସେ ମିଶନରେ, ତା ତ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଆଉ ଗୋଟେ କଥା ହେଲା, ଆପଣ ଯଦି 2019 ନିର୍ବାଚନ କଥା ମଧ୍ୟ ବିଜୟଲକ୍ଷ୍ମୀ ଚିନ୍ତା କରିବେ, 19 ବେଳକୁ ମଧ୍ୟ ଅନେକ ବଡ ବଡ ନେତା, ଜିତି ପାରୁଥିବା ନେତା ଆଉ ସିଟିଂ ଏମଏଲଏ ମଧ୍ୟ କଂଗ୍ରେସର ଆଉ ବଡ ବଡ ପଦବୀରେ ଥିବା ନେତା ମଧ୍ୟ ଦଳ ଛାଡି ଦେଇଥିଲେ, କିଏ ବିଜେପିକୁ ଯାଇଥିଲେ ତ କିଏ ବିଜେଡିକୁ ଯାଇଥିଲେ।
ନିହାତି କଷ୍ଟକର ହେବ, କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ ମୌସୁମୀ, ଦଳ ପାଇଁ ଏଇଟା ନିଶ୍ଚିତ ଭାବରେ କଷ୍ଟକର ହେବ।
ତ ନିହାତି ଭାବେ ଚିରାଚରିତ ପରମ୍ପରା ରହି ଆସିଛି କଂଗ୍ରେସରେ।
ଜଣେ ସିଟିଂ ଏମଏଲଏ ଯେତେବେଳେ ଛାଡ଼ି ଦେଉଛନ୍ତି, ଦଳ ଯେତେବେଳେ ପୁରୁଣା ସହଯୋଗୀଙ୍କୁ ଫେରାଇ ଆଣୁଛି, ଦଳକୁ ପୁଣି ଥରେ ଏକଜୁଟ କରାଉଛନ୍ତି, ତ ସେଇ ସମୟରେ ଏଭଳି ଗୋଟିଏ ଘଟଣା ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପକାଇବ।